ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ମୁଖ୍ୟ ଖବର ଉପରେ। ନମ୍ବର 1, ଏଥର ବଜେଟରେ ମାଗଣା ରାସନ ଯୋଜନାକୁ ନେଇକି ହେବ ଘୋଷଣା, ବଢ଼ିବ ହିତାଧିକାରୀଙ୍କର ସଂଖ୍ୟା। ଗତ ବଜେଟରେ କେନ୍ଦ୍ର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ବର୍ତ୍ତମାନ ବଜେଟ୍ 2025ର ଉପସ୍ଥାପନା ପାଇଁ ଆଉ କିଛି ଦିନ ବାକି ଅଛି। ସମସ୍ତଙ୍କ ନଜର ବର୍ତ୍ତମାନ ବଜେଟ୍ 2025 ଉପରେ ରହିଛି। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନା କରିବେ। ଏହି ବଜେଟ୍ ପାଇଁ ସାଧାରଣ ଜନତାଙ୍କର ବହୁତ ଆଶା ରହିଛି। ବଜେଟ୍ ଉପସ୍ଥାପନା ପୂର୍ବରୁ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଜ୍ୟମନ୍ତ୍ରୀ ରାମଦାସ ଅଗ୍ରୱାଲ ଠାରେ କହିଛନ୍ତି ଯେ ଦାରିଦ୍ର୍ୟରେ ଶିକାର ହେଉଥିବା ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଯୋଗାଇବା 2025-26 ପର୍ଯ୍ୟନ୍ତ ବଜେଟ୍ରେ ଜାରି ରହିବ। ନୂଆ ସରକାର ଟିକସ ବ୍ୟବସ୍ଥା ଅଧୀନରେ ଆୟକର ସ୍ଲାବ ପରିବର୍ତ୍ତନ କରିପାରନ୍ତି। ଅନୁମାନ କରାଯାଉଛି ଯେ 30% ଟିକସ ହାର 20 ଲକ୍ଷରୁ ଅଧିକ ଆୟ ସ୍ତରରେ କାର୍ଯ୍ୟକାରୀ ହୋଇପାରିବ। ବିଭାଗର 80Cର ରିହାତି ସୀମା ବୃଦ୍ଧି ଏକ ଆଲୋଚନା ମଧ୍ୟ ହେଉଛି ଯେ ବିଭାଗର 80C ଅଧୀନରେ ସୀମା ମଧ୍ୟ ଏଥର ବୃଦ୍ଧି କରାଯାଇପାରିବ। ଧାରା 80Cରେ ଅଧୀନରେ ରିହାତିର ସର୍ବାଧିକ ସୀମା ହେଉଛି 1.5 ଲକ୍ଷ। ତେବେ ମୁଦ୍ରାସ୍ଫୀତି ହେତୁ ବିଶେଷଜ୍ଞମାନେ ସରକାରଙ୍କର ଏହି ସୀମାକୁ ଆହୁରି ବୃଦ୍ଧି କରିବାକୁ ଦାବି କରିଛନ୍ତି। ଏହାକୁ ବାର୍ଷିକ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରିବ ବୋଲି ମଧ୍ୟ କୁହାଯାଉଛି। ଦାରିଦ୍ର୍ୟର ଶିକାର ହେଉଥିବା ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ପ୍ରଦାନ ଚଳିତ ବର୍ଷର ବଜେଟରେ ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ଡ୍ରଗ୍ ଫ୍ରି ଇଣ୍ଡିଆ ଅଭିଯାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏହି ବଜେଟ୍ ସମସ୍ତଙ୍କ ପାଇଁ ଲାଭଦାୟକ ହେବାକୁ ପ୍ରମାଣିତ ହେବାକୁ ଯାଉଛି। ନମ୍ବର 2, eKYC ଖୋଲିଦେଲା ରାସନ କାର୍ଡର ଗୁମର। ଧରା ପଡ଼ିଛନ୍ତି 165 ସରକାରୀ ଚାକିରିଆ। ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର ଓ ପୁଲିସ। eKYC ପ୍ରକ୍ରିୟା ଏବେ ସରକାରୀ ଚାକିରିଆଙ୍କର ଅସଲ ମୁଖାକୁ ଖୋଲିଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ରାସନ ସାମଗ୍ରୀ ନେଉଥିବା 165 ଜଣ ସରକାରୀ ଚାକିରିଆ ଧରାପଡ଼ିଛନ୍ତି। ଏ ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର, ପୁଲିସ ଓ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କର୍ମୀମାନଙ୍କର ନାଁ ଥିବାବେଳେ ଏହାକୁ ନେଇକି ବର୍ତ୍ତମାନ ଜୋରରେ ଚର୍ଚ୍ଚା ଧରିଛି। ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ବଡ଼ାସ ପଞ୍ଚାୟତ, କୁମ୍ଭାରୀ ପଞ୍ଚାୟତ, ଚୌମୁଖ ପଞ୍ଚାୟତ, ମଧୁପୁରା ପଞ୍ଚାୟତର ବହୁ ସରକାରୀ କର୍ମଚାରୀ ରାସନ କାର୍ଡ ହାତେଇଥିବାର ସାମଗ୍ରୀ ମଧ୍ୟ ନେଉଥିଲେ। ତାଲିକାରେ ବହୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମିଶାଇକି ପ୍ରଥମ ପର୍ଯ୍ୟାୟରେ ମୋଟ 165 ଜଣ କର୍ମଚାରୀଙ୍କର ନାମ ରହିଛି। ତୁରନ୍ତ ସେମାନଙ୍କ ନାଁକୁ ତାଲିକାରୁ ବାଦ୍ ଦେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଚୂଡ଼ାନ୍ତ ତାଲିକା ଆସିବା ପରେ ଏହି ତାଲିକା ଆହୁରି ଲମ୍ବା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଯେଉଁ ବଡ଼ବଡ଼ିଆମାନେ ଏହି ସହାୟତା ହାତେଇଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ନମ୍ବର 3, କେବେ ମିଳିବ ପିଏମ୍ କିଷାନ ସମ୍ମାନ ନିଧିର 19ତମ କିସ୍ତିର ଟଙ୍କାଟି? ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇକି ବର୍ତ୍ତମାନ କୌଣସି ଘୋଷଣା କରାଯାଇ ନାହିଁ। ହେଲେ ସୂତ୍ର ଅନୁସାରେ ଫେବୃଆରୀର ପ୍ରଥମ ସପ୍ତାହରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କାଟି ଆସିପାରେ। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯାହାକୁ ତିନୋଟି କିସ୍ତିରେ ମଧ୍ୟ ବିଭକ୍ତ କରାଯାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ 18ତମ କିସ୍ତି ଅକ୍ଟୋବର 5 ତାରିଖରେ ଦିଆଯାଇଥିଲା। ଏବେ ଫେବୃଆରୀ 19ତମ କିସ୍ତି ଜାରି ହେବାର ସମ୍ଭାବନା ରହିଛି। ତେବେ ଯେଉଁ ଚାଷୀମାନେ ନିଜର ଚାଷ ଜମିର ମାଲିକ, ସେମାନେ କେବଳ ଏହି ଯୋଜନାର ଲାଭ ଉଠାଇ ପାରିବେ। ଗରିବ ଏବଂ କ୍ଷୁଦ୍ର ଚାଷୀ, ଯେଉଁମାନଙ୍କର ବାର୍ଷିକ ଆୟ 2 ଲକ୍ଷରୁ କମ୍, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ଆୟକର ଦେଉଥିବା ଚାଷୀମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ପାରିବାରିକ ଆୟ ଉପରେ ନିର୍ଭରଶୀଳତା: କେବଳ ସେହି ଚାଷୀ ପରିବାର ଯେଉଁମାନେ ନିଜର ଆୟ ପାଇଁ କୃଷି ଉପରେ ନିର୍ଭରଶୀଳ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ଟ୍ରାନ୍ସଫର କରାଯାଏ। ଚାଷୀ ସମୟ ସମୟରେ ଆର୍ଥିକ ସହାୟତା ମଧ୍ୟ ପାଇଥାନ୍ତି। ସେଥିପାଇଁ ଏହି ରାଶି ତିନୋଟି କିସ୍ତିରେ ଦିଆଯାଏ। ଯେଉଁ ଚାଷୀମାନଙ୍କର ପଞ୍ଜୀକରଣ ସଠିକ୍ ଭାବରେ ହୋଇଛି, ଯାହାଙ୍କର ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, କେବଳ ସେହି ଚାଷୀମାନେ ହିଁ ଏହି ଯୋଜନାର ଲାଭ ପାଇପାରିବେ। ନମ୍ବର 4, ଜାନୁଆରୀ 24ରୁ ଆବାସ ଯୋଜନା ସର୍ଭେ, ମାସିକ 15,000 ଥିଲେ ଅଯୋଗ୍ୟ ହିତାଧିକାରୀ। ଜାନୁଆରୀ 24ରୁ ଆରମ୍ଭ ହୋଇଯିବ ଆବାସ ଯୋଜନା ପାଇଁ ସର୍ଭେ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ ହିତାଧିକାରୀ। ଏଥିସହିତ ଆସନ୍ତା 24 ତାରିଖରେ ଆବାସ ପୋର୍ଟାଲର ବିଧିବଦ୍ଧ ଭାବେ ଶୁଭାରମ୍ଭ କରିବେ ରାଜ୍ୟ ସରକାର, ଯାହା କିଛି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆରମ୍ଭ ହେବାକୁ ଥିବା ସର୍ଭେ 1.5ରୁ 2 ମାସ ଧରି ଚାଲିବ। ଏଥିପାଇଁ ବିଭାଗ ପୁରା ପ୍ରସ୍ତୁତ ରହିଛି। ଆବେଦନକାରୀମାନେ ପଞ୍ଚାୟତ ଗୁଡ଼ିକରେ ଅଫଲାଇନରେ କିମ୍ବା ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତ ଗୁଡ଼ିକରେ ପଲ୍ଲୀ ସଭା କରିକି ସଚେତନ କରିସାରିଛି। କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଇଛନ୍ତି। ଓଡ଼ିଶାକୁ ଅଧିକ ମିଳିବା ନେଇକି ଆଶା ରହିଛି। କେନ୍ଦ୍ର ସରକାର ନିୟମକୁ କୋହଳ ମଧ୍ୟ କରିଛନ୍ତି। ବାଇକ୍, ଫ୍ରିଜ୍ ଥିଲେ ମଧ୍ୟ ସେମାନେ ଆବେଦନ କରିପାରିବେ। ମାସିକ 15,000 ଆୟ ଥିଲେ ବି କରିପାରିବେ ଆବେଦନ। କାହାକୁ ବଞ୍ଚିତ ହେବାକୁ ଦିଆଯିବ ନାହିଁ। ବାପାଠୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ କରିପାରିବେ। ଏପରିକି ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ମଧ୍ୟ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକ ବି ନୂଆ ଆବେଦନ କରିବାକୁ ହେବ। 2 ମାସ ଭିତରେ ସର୍ଭେ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ନମ୍ବର 5, ନବ ଦାସ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। କୋଭିଡ ପ୍ରୋଟୋକଲ ଆଳରେ ପୋଡ଼ି ଦେଇଛନ୍ତି ନବଙ୍କର ରକ୍ତ ଭିଜା ସାର୍ଟ। ନବ ଦାସ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ ଆସିଛି। ଲିଭାଇ ଦେଇଛନ୍ତି ସବୁ ପ୍ରମାଣ। କୋଭିଡ ପ୍ରୋଟୋକଲ ଆଳରେ ପୋଡ଼ି ଦେଇଛନ୍ତି ନବଙ୍କର ରକ୍ତ ଭିଜା ସାର୍ଟ। ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇକି କ୍ରାଇମବ୍ରାଞ୍ଚକୁ ଜଣାଇଥିବା ସୂଚନା ମିଳିଛି। ପ୍ରମାଣ ନଷ୍ଟ କରିବାକୁ ବିଧିବଦ୍ଧ ଭାବେ ଯୋଜନା କରାଯାଇଛି ବୋଲି ସନ୍ଦେହ ବଢ଼ିଛି। କାହା ଅନୁମତିରେ ହସ୍ପିଟାଲ କର୍ତ୍ତୃପକ୍ଷ ସାର୍ଟ ପୋଡ଼ିଲେ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ନବ ଦାସ ହତ୍ୟା ମାମଲାରେ ଦିନକୁ ଦିନ ନୂଆ ଗୁମର ଖୋଲୁଛି। ଏ ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ନବ ଦାସଙ୍କର ରକ୍ତଭିଜା ସାର୍ଟ ଜବତ କରିନଥିବା ସିଜର ଲିଷ୍ଟରୁ ଜଣାପଡ଼ିଛି। ଏ ପ୍ରସଙ୍ଗରେ ଚର୍ଚ୍ଚା ଜୋରରେ ଧରିବା ପରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଖୁଲାସା ହୋଇଛି। ନବ ଦାସଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ ସେଠାରେ ତାଙ୍କର ରକ୍ତବୀଜ ସାର୍ଟକୁ ପୋଡ଼ି ଦିଆଯାଇଥିବାର ସୂଚନା ମିଳିଛି। କୋଭିଡ ପ୍ରୋଟୋକଲ ଆଳରେ ନବଙ୍କର ସାର୍ଟକୁ ପୋଡ଼ି ଦିଆଯାଇଛି। କୋଭିଡ କଟକଣା ଥିବାରୁ ତାଙ୍କ ସାର୍ଟଟି ପୋଡ଼ିବା ପାଇଁ ବାଧ୍ୟ ହେଲେ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚକୁ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, 2022 ମସିହା ନଭେମ୍ବର 19 ତାରିଖରୁ ରାଜ୍ୟରେ କୋଭିଡ କଟକଣା ହଟାଇବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ତେଣୁ ଏକ ଘରୋଇ ହସ୍ପିଟାଲ ଏଭଳି କାହିଁକି କଲା ବୋଲି ପ୍ରଶ୍ନ ଉଠୁଛି। କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଦାଖଲ କରାଯାଇଥିବା ଦସ୍ତାବିଜରେ ସାଂଘାତିକ ତ୍ରୁଟି ବାହାରିବାରେ ଲାଗିଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ସାକ୍ଷୀର ସାକ୍ଷ୍ୟ ବଦଳାଯାଇଛି। ସାକ୍ଷୀଙ୍କର ହଳଦିଆ ସାର୍ଟକୁ ଧଳା ଲେଖାଯାଇଛି। ଏନେଇକି ମୁଖ୍ୟ ସାକ୍ଷୀ ଥିବା ଶୁଭେନ୍ଦୁ ପଟ୍ଟନାୟକଙ୍କର ଗଣମାଧ୍ୟମ ସମ୍ମୁଖରେ ବିସ୍ଫୋରକ ବୟାନ ଦେଇଛନ୍ତି। ଶୁଭେନ୍ଦୁ ପଟ୍ଟନାୟକ ବୟାନ ଅନୁସାରେ, ଯେଉଁଦିନ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ସେଦିନ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ନବ ଦାସଙ୍କୁ ଉଠାଇକି ଗାଡ଼ିରେ ରଖିଥିଲେ। ହେଲେ ସେଦିନ ସେ ହଳଦିଆ ସାର୍ଟ ପିନ୍ଧିଥିଲେ, କିନ୍ତୁ ଚାର୍ଜସିଟ୍ରେ ଭୁଲ ତଥ୍ୟ ରହିଛି। ସେ ଏକ ଧଳା ସାର୍ଟର ରଙ୍ଗର ପିନ୍ଧିଛନ୍ତି ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ଅଛି। ନମ୍ବର 6, ବିଜୁ ପକ୍କା ଘର ଛାପା କାଢ଼ିବାକୁ ଲୋକେ କହୁଛନ୍ତି। ପେଷ୍ଟ ଉଠିବ କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। ସରକାର ବଦଳିବା ପରେ ବଦଳି ଯାଇଛି ଯୋଜନା। ଏହାରି ଭିତରେ ବଡ଼ ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ବିଜୁ ପକ୍କାଘର ଛାପାକୁ ଉଠାଇ ଦିଆଯିବ ବୋଲି ମନ୍ତ୍ରୀ ରବି ନାୟକ କହିଛନ୍ତି। ଲୋକେ କହୁଛନ୍ତି ଉଠାଇବା ପାଇଁ। ମନ୍ତ୍ରୀ କହିବା ଅନୁସାରେ, ବିଜୁ ପକ୍କାଘର ଛାପା କାଢ଼ିବାକୁ ଲୋକ କହୁଛନ୍ତି। ପୂର୍ବ ସରକାର ମାତ୍ର 3,12,000 ଘର ଦେଇଥିଲେ। କେବଳ ବିଜୁ ପକ୍କାଘର କରି ନାଁ ନେଉଥିଲେ। ପୂର୍ବ ସରକାର କେବଳ ଛାପା ମାରି ନାଁ କରୁଥିଲେ, କିନ୍ତୁ ଲୋକଙ୍କ ପାଇଁ ସେମାନଙ୍କର ଆଦୌ ଆନ୍ତରିକତା ନଥିଲା। ନୂଆ ସରକାର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାକୁ ଯୋଜନା କରୁଛନ୍ତି। ବିଜୁ ପକ୍କା ଘର ଆଉ ନାହିଁ, କେବଳ ବିଜୁ ପକ୍କା ଘର ଛାପା ଲାଗିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ବଡ଼ ପାର୍ଥକ୍ୟ ଥିଲା। ଏବେ ନୂଆ ସରକାର ଆସିବା ପରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାକୁ ଯୋଜନା କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ବିଜୁ ପକ୍କା ଘରର ଫେଷ୍ଟକୁ ଉଠାଯିବ। ନମ୍ବର 7, ଶୀତରେ ଲାଗିବ ବ୍ରେକ୍। ରାଜ୍ୟରେ କମିବ ଶୀତ। କାଲିଠୁ ରାତିର ତାପମାତ୍ରା ବଢ଼ିବା ସହିତ ଶୀତର ପ୍ରକୋପ ମଧ୍ୟ କମିବ। ଏନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମା ଜଳ ପ୍ରଭାବରେ ରାଜ୍ୟରେ ଶୀତ କମିବା ନେଇକି ସମ୍ଭାବନା ରହିଛି। ଆସନ୍ତା 22 ଓ 23 ତାରିଖ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ଉଷ୍ଣ ଜଳୀୟବାଷ୍ପ ବାୟୁ ପୁଣି ଥରେ ପୂର୍ଣ୍ଣ ପ୍ରବେଶ କରିବାରେ ବଢ଼ିବ ତାପମାତ୍ରା। ଆଉ ଗୁରୁଚାପ ବଳୟ ଯୋଗୁଁ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଏବେ ରାଜ୍ୟରେ ଶୀତ ପଡ଼ୁଥିବା ବେଳେ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଉଛି। ଏଥିପାଇଁ ଆସନ୍ତା 22 ତାରିଖ ଯାଏଁ ଘନ କୁହୁଡ଼ିକୁ ନେଇକି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଥା ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ଏହି 4 ଦିନ କଲବଲ କରିବ ଘନ କୁହୁଡ଼ି ସାଙ୍ଗକୁ ଶୀତ। 50 ମିଟରକୁ ତଳକୁ ଖସି ଆସିବ ଦୃଶ୍ୟମାନର କ୍ଷମତା। ଜିରୋ ଭିଜିବିଲିଟି ପରିସ୍ଥିତିରେ ନେଇକି ଘାଟି ଅଞ୍ଚଳରେ ଧୀମା ଗତିରେ ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ନମ୍ବର 8, ବଦଳିଲା ସ୍କୁଲ ଆସିବାର ସମୟ। ସାରା ଦେଶରେ ଜାରି ରହିଛି ଶୀତର ଲହରୀ। ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହି ଶୀତ ଲହରୀକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ଖୋଲିବା ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଥଣ୍ଡାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ସମୟରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ଯଦି ଆପଣଙ୍କ ଘରେ କେହି ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି, ତେବେ ଏଇ ନ୍ୟୁଜ୍ଟି ଆପଣଙ୍କ ପାଇଁ। ରାଜ୍ୟରେ ଥଣ୍ଡା ଯୋଗୁଁ ବନ୍ଦ ଥିବା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଗତକାଲି ଅର୍ଥାତ୍ 20 ଜାନୁଆରୀରେ ପୁଣି ଖୋଲିଛି। ପାଟନା ଜିଲ୍ଲା ପ୍ରଶାସନ ପୂର୍ବରୁ ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀର ସ୍କୁଲକୁ ବନ୍ଦ ରଖିବାକୁ ଘୋଷଣା କରିଥିଲା। ଏହାପରେ ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ବର୍ତ୍ତମାନ ସ୍କୁଲ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସଂଶୋଧିତ ସମୟ ସହିତ ସ୍କୁଲଗୁଡ଼ିକ ଏବେ ସକାଳ 9ଟାରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ଖୋଲିବ। ଏ ସମ୍ପର୍କରେ ଏକ ସରକାରୀ ନିର୍ଦ୍ଦେଶ ଜାରି କରିଛି। ରବିବାର ଦିନ ସନ୍ଧ୍ୟାରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ଚନ୍ଦ୍ରଶେଖର ସିଂ ଏକ ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ ସମସ୍ତ ଘରୋଇ ଏବଂ ସରକାରୀ ସ୍କୁଲରେ ସକାଳ 9ଟା ପୂର୍ବରୁ ଏବଂ ଅପରାହ୍ନ 3ଟା 30 ପରେ ଶ୍ରେଣୀ ଅନୁଷ୍ଠିତ ହୋଇପାରିବ ନାହିଁ।
ଜିଲ୍ଲାରେ ପ୍ରଚଣ୍ଡ ଥଣ୍ଡା ପାଗ ଏବଂ ସର୍ବନିମ୍ନ ତାପମାତ୍ରା ବିଶେଷ କରିକି ସକାଳ ଓ ସନ୍ଧ୍ୟା ସମୟରେ ପିଲାଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିବାରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ସ୍କୁଲ ପରିଚାଳନାକୁ ଉକ୍ତ ଆଦେଶ ଅନୁସାରେ ଶିକ୍ଷାଗତ କାର୍ଯ୍ୟକଳାପ ପୁନଃ ନିର୍ଦ୍ଧାରିତ କରିବାକୁ କୁହାଯାଇଛି। ପ୍ରି ବୋର୍ଡ, ବୋର୍ଡ ପରୀକ୍ଷା ପାଇଁ ଆୟୋଜିତ ସ୍ୱତନ୍ତ୍ର ଶ୍ରେଣୀ ବା ପରୀକ୍ଷା ପରିଚାଳନା ଏହି ଆଦେଶରୁ ମୁକ୍ତ। ଏହି ଆଦେଶ 20ରୁ 25 ଜାନୁଆରୀ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ନମ୍ବର 9, ୟୁଜର୍ସଙ୍କ ପାଇଁ ଖୁସି ଖବର। ଏଣିକି ମାତ୍ର 20 ଟଙ୍କାରେ 90 ଦିନ ପର୍ଯ୍ୟନ୍ତ ସିମ୍ ରଖିପାରିବେ ଆକ୍ଟିଭ। ଭାରତରେ ଅନେକ ୟୁଜର୍ସଙ୍କର ସ୍ମାର୍ଟଫୋନରେ ଦୁଇଟି ସିମ୍ କାର୍ଡ ରହିଛି। ସାଧାରଣତଃ ଗୋଟିଏ ସିମ୍ ନିୟମିତ କଲ୍ ଓ ଡାଟା ପାଇଁ ବ୍ୟବହୃତ ହୁଏ, ଯେତେବେଳେ ଅନ୍ୟଟି ଜରୁରୀକାଳୀନ ପରିସ୍ଥିତିରେ ବ୍ୟାକଅପ୍ ଭାବରେ କାମ କରେ। ଯେହେତୁ ଦ୍ୱିତୀୟ ସିମ୍ କମ୍ ବ୍ୟବହୃତ ହୁଏ, ଲୋକମାନେ ଏହାକୁ ସକ୍ରିୟ ରଖିବାକୁ ପସନ୍ଦ କରନ୍ତି। ଗତ ଜୁଲାଇରେ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି ପରେ ଅନେକ ଲୋକ ସେମାନଙ୍କର ଦ୍ୱିତୀୟ ସିମ୍ ରଖିବା ପାଇଁ କଷ୍ଟକର ଅନୁଭବ କରୁଛନ୍ତି। ସୌଭାଗ୍ୟବଶତଃ ଟ୍ରାଇର ନିୟମାବଳୀ ଏହି ଦ୍ୱିତୀୟ ସିମ୍ଗୁଡ଼ିକୁ ସକ୍ରିୟ ରଖିବା ପ୍ରକ୍ରିୟାକୁ ସରଳ କରିଛି। ଟ୍ରାଇର ୟୁଜର୍ସ ମାନୁଆଲ ଅନୁଯାୟୀ, ଯଦି ଏକ ସିମ୍ କାର୍ଡ 90 ଦିନରୁ ଅଧିକ ସମୟ ପାଇଁ ବ୍ୟବହାର କରାଯାଏ ନାହିଁ, ତେବେ ଏହାକୁ ନିଷ୍କ୍ରିୟ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ପ୍ରାୟ 3 ମାସ ଯଦି ସିମ୍ଟି 90 ଦିନ ପାଇଁ ଯଦି ନିଷ୍କ୍ରିୟ ରହିଥାଏ, ତେବେ ତଥାପି ପ୍ରିପେଡ୍ ବାଲାନ୍ସ ରହିଥାଏ, ତେବେ ସିମ୍ ସକ୍ରିୟକରଣକୁ ଆହୁରି 30 ଦିନ ବୃଦ୍ଧି କରିବା ପାଇଁ 20 ଟଙ୍କା କଟାଯିବ। ଯଦି ବାଲାନ୍ସ ପର୍ଯ୍ୟାପ୍ତ ନଥିବ, ତେବେ ସିମ୍ ନିଷ୍କ୍ରିୟ ହୋଇଯିବ, ଯାହାଫଳରେ କଲ୍ କରିବା କିମ୍ବା ଗ୍ରହଣ କରିବା କିମ୍ବା ଇଣ୍ଟରନେଟ୍ ବ୍ୟବହାର କରିବା ଅସମ୍ଭବ ହୋଇଯିବ। ନିଷ୍କ୍ରିୟକରଣ ପରେ ସିମ୍ ସହିତ ଜଡ଼ିତ ନମ୍ବରକୁ ପୁନଃ ଚକ୍ରିତ କରାଯିବ ଏବଂ ନୂତନ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ କରାଯିବ। ଯଦି ଜଣେ ବ୍ୟକ୍ତି ତାଙ୍କର ଦ୍ୱିତୀୟ ସିମ୍ ଭୁଲି ଯାଆନ୍ତି ଏବଂ ଏହାକୁ 90 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତି ନାହିଁ, ତେବେ ଆଲାରାମର କୌଣସି ଆବଶ୍ୟକତା ନାହିଁ। ସିମ୍ ପୁନଃ ସକ୍ରିୟ କରିବା ପାଇଁ 15 ଦିନର ଗ୍ରେସ୍ ପିରିୟଡ଼ ରହିଛି। ଏହି ସମୟ ମଧ୍ୟରେ ୟୁଜର୍ସମାନେ ସେମାନଙ୍କର ସିମ୍କୁ ତୁରନ୍ତ ପୁନଃ ସକ୍ରିୟ କରିବାରେ ସହାୟତା ପାଇଁ କଷ୍ଟମର କେୟାର ସହିତ ଯୋଗାଯୋଗ କରିପାରିବେ କିମ୍ବା କମ୍ପାନୀର ଷ୍ଟୋରକୁ ମଧ୍ୟ ଯାଇପାରିବେ। ନମ୍ବର 10, ସଞ୍ଜୟକୁ ଆଜୀବନ ଜେଲ୍। ମୃତ୍ୟୁ ଯାଏଁ ଜେଲରେ ରହିବ ସଞ୍ଜୟ। 50,000 ଜରିମାନା ସହ ଆଜୀବନ କାରାବାସ ଘୋଷଣା କଲେ କୋର୍ଟ। ଆରଜି କର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଦଣ୍ଡ ଶୁଣାଇଲେ ସିଆଲଦା କୋର୍ଟ। ମୃତ୍ୟୁ ଦଣ୍ଡାଦେଶ ନୁହେଁ, ଆଜୀବନ କାରାବାସ ଘୋଷଣା କଲେ କୋର୍ଟ। ମୃତ୍ୟୁ ଯାଏଁ ଜେଲରେ ରହିବ ସଞ୍ଜୟ। ଭାରତୀୟ ନ୍ୟାୟ ସଂହିତା ଅଧୀନ ଦୁଷ୍କର୍ମ ଆଧାରରେ 64, ହତ୍ୟା କରିବା ଉଦ୍ଦେଶ୍ୟରେ ଦଣ୍ଡ ଆଧାରରେ ଧାରା 66 ଏବଂ ହତ୍ୟା ଆଧାରରେ 103(1)ରେ ସଞ୍ଜୟକୁ ଦୋଷୀ ସାବ୍ୟସ୍ତ କରିଛି ସିଆଲଦା କୋର୍ଟ। ଏଥିସହିତ 50,000 ଟଙ୍କା ଜରିମାନା ଘୋଷଣା କରିଛନ୍ତି। ସଞ୍ଜୟକୁ କ୍ୟାପିଟାଲ ପନିଶମେଣ୍ଟ ଦେବା ପାଇଁ ଦାବି କରିଥିଲା ସିବିଆଇ ଓ ପରିବାର। ବିଚାରପତି ଅନିର୍ବାଣ ଦାସ ସିଆଲଦା କୋର୍ଟରେ ଏହି ଦଣ୍ଡାଦେଶ ଘୋଷଣା କରିଛନ୍ତି। ଏଥିସହିତ ପୀଡ଼ିତାଙ୍କ ପରିବାରକୁ ପଶ୍ଚିମବଙ୍ଗ ସରକାର 17 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କହିଛନ୍ତି କୋର୍ଟ। କହି ରଖୁ କି 18 ଜାନୁଆରୀ ପୂର୍ବରୁ ସଞ୍ଜୟକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଣି କରିବାକୁ ଘୋଷଣା କରିଥିଲେ ନ୍ୟାୟାଧୀଶ। ସିବିଆଇର କହିବା ଅନୁସାରେ, ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତକୁ ଦଣ୍ଡ ମିଳିଥିଲେ ସୁଦ୍ଧା ପ୍ରମାଣକୁ ଲୋକଲୋଚନକୁ ଆଣିବା କିମ୍ବା ଲୁକାୟିତ ରଖିବା ମାମଲାରେ ସିବିଆଇ ଆଗକୁ ଯାଞ୍ଚ କରି ରଖିବ।